ମ୍ୟାଡ଼ାମ୍ ଦେଉ ହଁ।
ହଁ, ପଚାରନ୍ତୁ।
ଯାଅ।
ସାର୍, ଆଜି ଆପଣଙ୍କର ସଖୀବଟ ଟ୍ରଷ୍ଟର ବୈଠକ ହେଲା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, କ'ଣ ସବୁ ଆଲୋଚନାର ବିଷୟବସ୍ତୁ ରହିଲା, ଟିକେ ସୂଚନା ଦିଅନ୍ତୁ।
ମାନେ ଆଜି ଯେଉଁ ଆଲୋଚନାରେ ଭାଗ ନେଇଥିବା ଆମର ସଦସ୍ୟମାନଙ୍କର ତରଫରୁ କୁହାଗଲା ଯେ ପାଚେରୀ ନିର୍ମାଣ ଗୋଟିଏ ବଡ଼ ପ୍ରୋବ୍ଲେମ୍। ପାଚେରୀ ନିର୍ମାଣ ବାଦେ ଆଉ ଯେଉଁଟା ପୋଖରୀ ଗୋଟେ ତାଙ୍କର ଆବଶ୍ୟକ ହେଉଛି, ଯେତେବେଳେ ଆମର ଯଜ୍ଞ ହେଉଛି, ଅଷ୍ଟପ୍ରହରୀ ସମୟରେ ଯେଉଁ କଳସ ବିସର୍ଜନ ତଥା କଳସ ପାଣିରେ ଭର୍ତ୍ତି କରିବା ଏଇସବୁ ଜିନିଷ ପାଇଁ ସେ ଅସୁବିଧା ହେଉଥିଲେ, ସେଇଟାକୁ ବି ଦେଖିବା ପାଇଁ କୁହାଗଲା। ତା ବାଦେ ଆମର ହୁଣ୍ଡି ବି ଖୋଲାଗଲା, ଆଉ ହୁଣ୍ଡିରୁ ଅର୍ଥ କେତେ ବାହାରିଲେ ତାକୁ ଗଣା ଚାଲିଛି। ଆଉ ଏତିକି କାର୍ଯ୍ୟକ୍ରମ ନିଆଗଲା।
ସାର୍, ଯେଉଁ ପୂର୍ବରୁ ଆମର ଥିଲା ଆପଣଙ୍କର ଉନ୍ନୟନ ପରିଷଦ ଥିଲା, ସେ କିଛି ଦାୟିତ୍ୱ ମଧ୍ୟ ଏଯାଏଁ ଆମର ନବଗଠିତ ଟ୍ରଷ୍ଟକୁ ହସ୍ତାନ୍ତର ହେଇନାହିଁ। ସେ ବାବଦରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ମୁଁ ସେ ବାବଦରେ ଆମର ସେ ସମସ୍ୟା ଗୁଡ଼ିକ ଟିକେ ଲିଖିତ ଆକାରରେ ମୋତେ ଦେଇଦେଲେ ମୁଁ ସେଟାକୁ ତାଙ୍କୁ ନୋଟିସ୍ କରିଦେବି ଏବଂ ସେଥିରେ ସଫଳ ନହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଏଣ୍ଡାମେଣ୍ଟ କମିଶନକୁ ଜଣାଇଦେବା।
ଠିକ୍ ଅଛି।